ନମସ୍କାର, ଆଜିର ଏଇ ନୂଆ ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମଇଦା ଦେଇ ଏଇ ମିଠାଟା ତିଆରି କରିବା ଦେଖେଇବି। ଏଇ ମିଠା ତିଆରି କରିବା ପାଇଁ କିନ୍ତୁ ବହୁତ ସହଜ। ଆଉ ଏଇ ମିଠା ତିଆରି କରିବା ପାଇଁ କିଛି କ୍ଷୀର କିମ୍ବା କିଛି ମିଲ୍କ ପାଉଡ଼ର ମଧ୍ୟ କିଛି ବି ଦରକାର ନାହିଁ। କେବଳ ମାତ୍ର ମଇଦା, ପାଣି ଏବଂ ଚିନି ଦେଇକି ଆପଣ ଏଇ ମିଠାଟିକୁ ଘରେ ଅତି ସହଜରେ ତିଆରି କରିପାରିବେ। ଖାଇବା ପାଇଁ କିନ୍ତୁ ବହୁତ ଭଲ ଲାଗିବ। ବହୁତ ନରମ ନରମ ରସିଲା ମିଠା ଆପଣ ଯେକୌଣସି ଅକେଜନରେ ଘରେ ତିଆରି କରିପାରିବେ। ଏବେ ତ ହୋଲି ଅଛି, ଆପଣ ଚାହିଁଲେ ହୋଲିରେ ମଧ୍ୟ ଘରେ ଏଇ ମିଠାଟା ତିଆରି କରିପାରିବେ। ତାହେଲେ ମିଠାର ରେସିପିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓର ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତାହେଲେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଏବେ ମୁଁ ଏଠି ଆପଣମାନଙ୍କୁ ମିଠାଟା ଟିକେ ଭାଙ୍ଗିକି ଦେଖାଉଛି, ମିଠାଟା କେତେ ନରମ ହେଇଛି ଏବଂ ଭିତରେ ମଧ୍ୟ ବହୁତ ବଢ଼ିଆ ରସିଲା ଅଛି। ମିଠାଟା ଏଇଠି ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ବଢ଼ିଆ ଲାଗିବ। ତାହେଲେ ଚାଲନ୍ତୁ, ଆଜିର ଏଇ ସୁଆଦିଆ ମିଠାର ରେସିପି ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଇଠି ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ବସାଇ ଦେଇଛି। କଡ଼େଇରେ ଆମେ ଏଇଠି ଦେଇଦେବା ମେଜରିଂ କପ୍ରେ ଗୋଟେ କପ୍ ପାଣି। ଏବେ ପାଣିକୁ ଆମେ ଏଇଠି ଭଲ ଭାବରେ ଗରମ ହେବାକୁ ଦେବା। ପାଣି ଏବେ ଦେଖନ୍ତୁ ଆମର ଗରମ ହେଇଯାଇଛି। ଆଉ ପାଣିରେ ଆମେ ଏଇଠି ଦେଇଦେବା ମେଜରିଂ କପ୍ରେ ଗୋଟେ କପ୍ ମଇଦା। ମଇଦାକୁ ଆମେ ଏମିତି ପାଣିରେ ବିଞ୍ଚି ବିଞ୍ଚିକିରି ଦେବା। ତାପରେ ଏହାକୁ ଏଇଠି ଭଲ ଭାବରେ ଆମେ ମିକ୍ସ କରିକି ଗୋଟେ ବଢ଼ିଆ ଡୋଟେ ବନେଇବା। ଆଉ ତାହେଲେ ମିକ୍ସ କରିବା ସମୟରେ ଏଇଠି ଦେଖନ୍ତୁ, ସ୍ପାଚୁଲାରେ ଆମେ ୟାକୁ ଏମିତି ମାନେ ଚାପି ଚାପିକିରି ଟିକେ ୟାକୁ ମିକ୍ସ କରିବା, ଯେମିତିକି ମଇଦାରେ କିଛି ଗୁଟୁଳି ନ ରୁହେ। ତ ଭଲ ଭାବରେ ୟାକୁ ମିକ୍ସ କରିବାକୁ ପଡ଼ିବ। ଏବଂ ଏଇଠି ଦେଖନ୍ତୁ, ମଇଦାଟା ଆମର ଏଇଠି ଭଲ ଭାବରେ ମିକ୍ସ ହେଇଯାଉଛି। ଏବଂ ମଇଦାର ଡୋଟା ଏବେ ମାନେ ଏମିତି ମିକ୍ସ କଲା ପରେ ଦେଖନ୍ତୁ, ଏଇଠି ଆମର ମଇଦାର ଡୋଟା କେମିତି କଡ଼େଇରୁ ପୁରା ଛାଡ଼ି ଯାଉଛି। ତ ଏଇଠି ଦେଖନ୍ତୁ, ଯେତେବେଳେ ଏଇଟା ପୁରା ଅଲଗା ହେଇଯିବ, ସେତିକିବେଳେ ଆମର ଡୋଟା ରେଡ଼ି ହେଇଯିବ। ସେଥିପାଇଁ ଏଇଠି ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଏଇ ଡୋଟାକୁ ଆମେ ଏଇଠି ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ମୁଁ ଏଇ ଡୋରେ ଦେଇଦେବି ଗୋଟେ ଚାମଚ ଘିଅ। ଆପଣ ଘିଅ ବଦଳରେ ରିଫାଇଣ୍ଡ ଅଏଲ୍ ମଧ୍ୟ ନେଇପାରିବେ। ଏବଂ ଏଇଠି ଗୋଟେ ଛୋଟ ଚାମଚର ତିନି ଭାଗରୁ ଗୋଟେ ଭାଗ ନେଉଛି ବେକିଂ ସୋଡ଼ା। ଆପଣ ବେକିଂ ସୋଡ଼ା ବଦଳରେ ବେକିଂ ପାଉଡ଼ର ମଧ୍ୟ ନେଇପାରିବେ। ଏବେ ଏଇଠି ଆମେ ଭଲ ଭାବରେ ୟାକୁ ମିକ୍ସ କରିବା। ଆମେ ଏଇ ମିଠାଟା ଯଦି ଏମିତି ଖଳି କାଢ଼ିକି ମଇଦାକୁ କରିବା, ତାହେଲେ ମିଠାଟା ବହୁତ ଭଲ ସଫ୍ଟ ହେବ ଏବଂ ମାନେ ଖାସ୍ତା ରହିବ, ମୁସମୁସିଆ ଭଳିଆ ରହିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ତା ସାଙ୍ଗକୁ ଆପଣ ଏମିତି ଗରମ ଥିଲାବେଳେ ହିଁ ୟାକୁ ଏମିତି ଚକଟି ନେବେ। ପାଖାପାଖି 5 ମିନିଟ୍ ପରେ ୟାକୁ ଚକଟି ନେବେ ଭଲସେ। ତାପରେ ଏଇଟା ଗୋଟେ ବହୁତ ବଢ଼ିଆ ସ୍ମୁଥ୍ ଡୋଟା ରେଡ଼ି ହେଇଯିବ ଆଉ ସେଇଥିରେ ଆମେ ମିଠା ବନେଇବା। ଆପଣମାନେ ଥରେ ଘରେ ଏଇ ମିଠାକୁ ନିଶ୍ଚୟ ତିଆରି କରିବେ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଏଇଠି ପ୍ରଥମେ ଏଇ ଡୋଟାକୁ ଗୋଟେ ବଡ଼ ଗୋଲା କରିକି ବନେଇ ନେବା। ତାପରେ ଏମିତି ପ୍ରେସ୍ କରିକି ୟାକୁ ଟିକେ ଚେପ୍ଟା କରିନେବା। ତାପରେ ଏଇଠି ସାଇଡ଼୍ ଗୁଡ଼ିକ ଟିକେ ଚାରିକଣିଆ ସେପ୍ ଦେଇଦେବା। ପ୍ରଥମେ ଏଇଠି ସାଇଡ଼୍ ଗୁଡ଼ାକ ଟିକେ କାଟି ନେବା, ଫଳରେ ସେପ୍ଟା ବହୁତ ଭଲ ଭାବରେ ଚାରିକଣିଆ ହେଇଯିବ। ଏବେ ମୁଁ ଏଇଠି ମିଠା ଗୁଡ଼ାକୁ ମଧ୍ୟ କାଟି ନେବି। ଆପଣ ଆପଣଙ୍କ ପସନ୍ଦ ହିସାବରେ ୟାର ଯେକୌଣସି ସେପ୍ ଦେଇପାରିବେ। ଏବେ ଏଇଠି ମୁଁ ୟାକୁ ପ୍ରଥମେ ଲମ୍ବା ଲମ୍ବା କରିକି କାଟି ନେଉଛି। ତାପରେ ୟାକୁ ଲମ୍ବା ପଟ କାଟି ସାରିଲା ପରେ ଆମେ ୟାକୁ ଛୋଟ ଛୋଟ କରିକି ଏପଟେ ମଧ୍ୟ କାଟିକି ଏମିତି ଛୋଟ ଛୋଟ କ୍ୟୁବ୍ ସେପ୍ର ମିଠାକୁ ଆମେ ଏମିତି କାଟି ନେବା। ଏମିତି ଭାବରେ ଏଠି ଦେଖନ୍ତୁ, ମୁଁ ସବୁ ମିଠାକୁ ଛୋଟ ଛୋଟ ପିସ୍ କରିକି କାଟି ନେଉଛି ଏବଂ ଏସବୁକୁ ଏମିତି ଅଲଗା କରିନେବା। ତାପରେ ଆମେ ଯେଉଁ ବାକି ସାଇଡ଼୍ ପିସ୍ ଗୁଡ଼ାକ ରଖିଥିଲେ, ତାକୁ ମଧ୍ୟ ପୁଣି ଆଉ ଥରେ ଚକଟି ନେବି। ଆଉ ଥରେ ତାକୁ ଚାରିକଣିଆ ସେପ୍ କରିକି ପୁଣି ସେମିତି ଛୋଟ ଛୋଟ ମିଠା କରିକି ଏଠି ମୁଁ କାଟି ନେଉଛି। ଏବେ ଏଇ ମିଠା ଗୁଡ଼ିକ ତିଆରି କରିବା ପାଇଁ ପ୍ରଥମେ ଏହାକୁ ଆମକୁ ଛାଣିବାକୁ ପଡ଼ିବ। ସେଥିପାଇଁ ଏଠି କଡ଼େଇରେ ମୁଁ କିଛି ତେଲ ନେଇଯାଇଛି ଏବଂ ତେଲକୁ ଅଳ୍ପ ଗରମ କରିଛି। ତେଲ ଏଠି ବେଶୀ ହାଇ ଫ୍ଲେମ୍ରେ ଗରମ କରିବା ଦରକାର ନାହିଁ। ଅଳ୍ପ ଫ୍ଲେମ୍ ଗରମ ହେଲେ ଯାଇକି ମିଠାଟା ଭଲ ହେବ, ନହେଲେ ବେଶୀ ତେଲ ଗରମ ହେଇଗଲେ ଭିତରୁ କଞ୍ଚା ରହିଯିବ, ଉପରେ ନାଲି ହେଇଯିବ। ଏଇଠି ଦେଖିପାରୁଥିବେ, ତେଲରେ ମୁଁ ଏଇଠି କାଟିକି ରଖିଥିବା ସବୁ ମିଠାକୁ ଦେଇଦେଉଛି। ଏବେ ଏଇଠି ତେଲରେ ଆମେ ୟାକୁ ଓଲଟି ପଲଟିକି ଭଲସେ ନାଲି କରିକି ଭାଜିବା। କିନ୍ତୁ ମନେ ରଖିଥିବେ, ଫ୍ଲେମ୍କୁ ଆପଣ ମିଡ଼ିୟମରୁ ଲୋରେ ରଖିବେ, ବେଶୀ ହାଇ କରିବେନି। ଏଠି ଆପଣ ଦେଖିକି ଜାଣିପାରୁଥିବେ ମିଠାର ସାଇଜ୍ଟା କେମିତି ଫୁଲି ଯାଇଛି। ଆଉ ଏମିତି ଫୁଲିକି ହିଁ ଟିକେ ବଡ଼ ବଡ଼ ହେଇଗଲେ ମିଠାଟା ଭିତରୁ ନରମ ହେବ। ଆଉ ପ୍ରଥମେ ଏଇଠି 3ରୁ 4 ମିନିଟ୍ ପୁରା ଛାଡ଼ି ଦେଇଥିଲି ମୁଁ। ଏଥିରେ ଟିକେ ବି ଆମେ କିଛି ଚାମଚ ଲଗାଇବାନି, ନହେଲେ ମିଠାଟା ନରମ ଥାଏ, ଭାଙ୍ଗିଯିବ। ଆଉ 3-4 ମିନିଟ୍ ପରେ ଆପଣ ଓଲଟେଇବା ଷ୍ଟାର୍ଟ କରିବେ ଏବଂ ଏହାକୁ ଓଲଟେଇ ପଲଟେଇକି ଭଲସେ ନାଲି କରିକି ଭାଜି ନେବେ। ଏଠି ଟିକେ ୱେଟ୍ କରିକି ଆମକୁ ଛାଣିବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇ ଆସିଲାଣି, ପାଖାପାଖି 10 ମିନିଟ୍ ହେଇଗଲାଣି। ଏବେ ଏଇଟା ମଧ୍ୟ ଟିକେ ଟାଣ ହେଇ ଆସିଲାଣି। ଆଉ ଦେଖିପାରୁଥିବେ, ସାଇଡ଼୍ ଗୁଡ଼ାକ ଟିକେ କେମିତି ଫାଟି ଫାଟି ଯାଇଛି। ଆଉ ଏମିତି ଫାଟିଗଲେ ହିଁ ମିଠାଟା ବହୁତ ଭଲ ହେବ, ମାନେ ରସିଲା ରହିବ ଭିତରୁ। ତେଣୁ ଏମିତି ହେଲା ପରେ ଆମେ ଏଇଠି ୟାକୁ ତେଲରୁ ବାହାର କରିନେବା ମିଠା ଗୁଡ଼ିକ। ଏବେ ସବୁ ମିଠାକୁ ମୁଁ ଏଇଠି ଛାଣି ନେଉଛି ତେଲରୁ। ଏବେ ଆଉ ଗୋଟେ ଫ୍ରାଇଂ ପ୍ୟାନ୍ ଏଠି ଗ୍ୟାସ୍ରେ ବସାଇ ଦେଇଛି। ଆଉ ଏଇଥିରେ ମୁଁ ଦେଉଛି ହାଫ୍ କପ୍ ଚିନି।
ଚିନି ଆମେ ଏଇଠି 100 ଗ୍ରାମର ନେଉଛେ, କାରଣ ମୁଁ ମଇଦା ନେଇଥିଲି 200 ଗ୍ରାମ ବା ଗୋଟେ କପ୍ ଏବଂ ଚିନି ତା'ର ଅଧା ନେବା ଆମେ, 100 ଗ୍ରାମ ଖଣ୍ଡେ ହେବ ଚିନି ନେଇଛି। ଏବଂ ଏଥିରେ ଦେଉଛି ହାଫ୍ କପ୍ ପାଣି। ଚିନି ଯେତିକି ନେବେ, ସେଇ ଅନୁସାରେ ପାଣି ତା'ର ଅଧା ନେବେ। ପାଣି ଦେଇଦେଲା ପରେ ଆମେ ଟିକେ ୱେଟ୍ କରିବା ଚିନି ଆମର ମେଲ୍ଟ ହେବା ପର୍ଯ୍ୟନ୍ତ ଏବଂ ୟାକୁ ଏମିତି ଗୋଳେଇ ନେଉଥିବା। ପାଖାପାଖି ଗୋଟେ ମିନିଟ୍ ୟାକୁ ମୁଁ ଏମିତି ଫୁଟେଇ ନେଲି। ଏବେ ଏଇଠି ଆମର ଚିନି ଶିରାଟା ରେଡ଼ି ହେଇଯାଇଛି। ଆଉ ଏଇ ଚିନି ଶିରାରେ ଆମେ ଏଇଠି ଯେଉଁ ଛାଣିକି ରଖିଛେ ମିଠା, ଏସବୁକୁ ଆମେ ଏଇଠି ଦେଇଦେବା। ଏବେ ଏଇ ମୁଁ ମିଠା ଗୁଡ଼ିକ ଭଲ ଭାବରେ ଓଲଟ ପାଲଟ କରିକି ଚିନି ଶିରାରେ ଭଲସେ ମିକ୍ସ କରିଦେବି ଏବଂ ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ବନ୍ଦ କରିଦେବା। ତ ମିଠା ଗୁଡ଼ିକ ଏଇଠି 5 ମିନିଟ୍ ମଧ୍ୟରେ ଚିନି ଶିରାକୁ ଭଲ ଭାବରେ ସୋକ୍ କରିନେବ ଏବଂ ଆପଣମାନଙ୍କୁ ମୁଁ ଏଇଠି 5 ମିନିଟ୍ ପରେ ଦେଖାଉଛି। ଆଉ ଆପଣମାନେ ଯଦି ୟାକୁ କଡ଼କଡ଼ିଆ ଖାଇବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ଆପଣ ଏଇ ଟାଇମ୍ରେ ବାହାର କରିନେଇପାରିବେ। ଆଉ ଯଦି ନରମ ପସନ୍ଦ କରୁଛନ୍ତି, ତାହେଲେ ଚିନି ଶିରାରେ ଆଉ କିଛି ସମୟ ପର୍ଯ୍ୟନ୍ତ ରଖିନିଅନ୍ତୁ। ଚିନି ଶିରାଟି ଭଲ ଭାବରେ ସୋକ୍ କରିନେବ। ଆଉ ଏବେ 5 ମିନିଟ୍ ପରେ ମୁଁ ଦେଖାଉଛି। ଏଠି ଚିନି ଦେଖନ୍ତୁ, ଚିନି ଶିରା ଦେଖନ୍ତୁ, ଆଉ ଜମା ବି ନାହିଁ। ଆଉ ଏମିତି ସୋକ୍ ହେଲା ପରେ ଏଇଟା ଟିକେ ନରମ ହେଇଯାଇଛି। କିନ୍ତୁ ଆପଣ ଯଦି ଆହୁରି ମଧ୍ୟ ୟାକୁ 3-4 ଘଣ୍ଟା ଛାଡ଼ିଦେବେ, ତାହେଲେ ମଧ୍ୟ ୟାର ଟେଷ୍ଟଟା ଆହୁରି ବହୁତ ଭଲ ହେବ। ତେଣୁ ଆପଣ ଏ ମିଠାକୁ ଯେତେବେଳେ ଇଚ୍ଛା, ଯେମିତି ଇଚ୍ଛା ଆପଣ ଖାଇପାରିବେ। ତାହେଲେ ଏବେ ଏଇଠି ମୁଁ ମିଠାକୁ ସବୁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଆଉ ଏଇ ମିଠାର ରେସିପିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଘରେ ଏ ମିଠାକୁ ନିଶ୍ଚୟ ତିଆରି କରିବେ ଏବଂ କମେଣ୍ଟ ଦ୍ୱାରା ଜଣାଇବେ ମିଠାଟା ଆପଣଙ୍କୁ ଖାଇକି କେମିତି ଲାଗିଲା। ତାହେଲେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ରହିଲି, ନମସ୍କାର।